ସାଧାରଣ ଶିକ୍ଷା କଥା ଯଦି ଦେଖିବା, ଟେକ୍ନିକାଲ ଏଜୁକେସନ୍ ଏବଂ ପ୍ରତ୍ୟେକଟି ଶିକ୍ଷା କଥା ଯଦି ଦେଖିବା ଯେ ସିଟ୍ ଗୁଡ଼ିକ ଫାଙ୍କା ପଡ଼ୁଛି। କାହିଁକି ସିଟ୍ ଫାଙ୍କା ପଡ଼ୁଛି? ଗତ ବର୍ଷ ସିଟ୍ ଫାଙ୍କା ରହିଥିଲା, 2,74,343 ସିଟ୍ରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ ଏବଂ ସେଥିରୁ 69,572ଟି ସିଟ୍ ଖାଲି ପଡ଼ିଥିଲା। ଗତ ବର୍ଷ 25% ସିଟ୍ରେ ନାମ ଲେଖା ହେଲା ନାହିଁ ଏବଂ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ କଳାରେ 17%, ବାଣିଜ୍ୟରେ 43% ଖାଲି ରହିଥିଲା ସିଟ୍ ଏବଂ ବିଜ୍ଞାନରେ 32% ସିଟ୍ ଖାଲି ରହିଥିଲା। ଗତ ବର୍ଷର ତଥ୍ୟ ଯଦି ଆମେ ଦେଖିବା, ସେଲ୍ଫ ଫାଇନାନ୍ସରେ 39% ଖାଲି ରହିଥିଲା ସିଟ୍, ସଂସ୍କୃତରେ ବି ଖାଲି ରହିଥିଲା 36%। ସେହିପରି ଭାବରେ ଯଦି ବିଭିନ୍ନ ଗୁଡ଼ିକ ଆମେ ଯେଉଁ ସିଟ୍ ଗୁଡ଼ିକ କଥା ମୁଁ କହୁଥିଲି, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କଥା ଯଦି ଦେଖିବା, ତେବେ ସଂସ୍କୃତରେ ମଧ୍ୟ ଫାଙ୍କା ରହୁଛି। ଏ ଯେଉଁ ଫାଙ୍କା ପଡ଼ୁଛି ସିଟ୍, ଗତ ବର୍ଷ କଥା ଯଦି ଅମିୟ ସାର୍ ଆମେ ଦେଖାଉଥିଲେ ଯେଉଁ କଥା, ଇଏ ପ୍ରକୃତରେ କାହିଁକି ଫାଙ୍କା ପଡ଼ୁଛି, ଯାହା ଉପରେ ନେଇ ଆମର ଆଜି ଆଲୋଚନା। ପିଲାମାନେ ପାଠ ଛାଡ଼ୁଛନ୍ତି ନା ସାଧାରଣ ଶିକ୍ଷାରୁ ମୁହଁ ମୋଡ଼ୁଛନ୍ତି? ଅମିୟ ସାର୍।
ପିଲାମାନେ ବସ୍ତୁତ ସାଧାରଣ ଶିକ୍ଷାରୁ ମୁହଁ ମୋଡ଼ୁଛନ୍ତି। କାରଣ ସାଧାରଣ ଶିକ୍ଷା ଏଇଥିପାଇଁ ମୁହଁ ମୋଡ଼ୁଛନ୍ତି, ଯେଉଁଟା ମୁଁ ପ୍ରଥମରୁ ଆରମ୍ଭ କରିଥିଲି। ପ୍ରଥମ ହେଲା ଯେ ତାଙ୍କର ଯେଉଁ ଭବିଷ୍ୟତ ନିଯୁକ୍ତି, ଯେଉଁଟା ବିଶ୍ୱଜିତ କହୁଥିଲେ, ଏଠି ଆମେ ବ୍ଲେଣ୍ଡିଂ ହେଇନାହିଁ, ଇଣ୍ଡଷ୍ଟ୍ରି ଏବଂ ଟେକ୍ନିକାଲ ବ୍ଲେଣ୍ଡିଂ ଏପର୍ଯ୍ୟନ୍ତ ଆମେ କରିପାରିନେ। ସେଟା ଅଲଗା କଥା, ଆଲୋଚନାର ଦ୍ୱିତୀୟ ବିଷୟବସ୍ତୁ। କିନ୍ତୁ ତୃତୀୟ କଥା ହେଉଛି, ସାଧାରଣ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ତାଙ୍କର ଶିକ୍ଷକ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର କ୍ୱାଲିଟି ଏଜୁକେସନ୍, ସେଇ ପାଇଁ ଧୀରେ ଧୀରେ ଆମେ ରେଭେନ୍ସା କଲେଜ ଯାହା 1990ରେ ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ। ବିଜେବି କଲେଜରେ ଯେଉଁ ଆଟ୍ରାକ୍ସନ୍, ସେ ଅବସ୍ଥା ନାହିଁ। ସେଇଟା ଦେଖିବାକୁ ସେଇ ଘର ଅଛି, ସେଇ କୋଠାବାଡ଼ି ଅଛି, ସବୁ ଅଛି, ପିଲାମାନେ କ'ଣ ପାଇଁ ଆଟ୍ରାକ୍ଟ ହେଉନାହାନ୍ତି? ଯେଉଁ ସିଟ୍ ଭ୍ୟାକାଣ୍ଟ ପଡ଼ିଛି କଥା ଉଠୁଛି, ମୋର ହଞ୍ଚ ହେଉଛି ବିଜେବି କଲେଜରେ ସିଟ୍ ଭ୍ୟାକାଣ୍ଟ ନଥିବ, ରାଜଧାନୀ କଲେଜରେ ସିଟ୍ ଭ୍ୟାକାଣ୍ଟ ନଥିବ, ମଫସଲ କଲେଜ ମାନଙ୍କରେ ସିଟ୍ ଭ୍ୟାକାଣ୍ଟ ଥିବ। ସେହିପରି ଇଞ୍ଜିନିୟରିଂ କଲେଜରେ ଆମ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ବଡ଼ ବଡ଼ ନାମଜାଦା ରେପୁଟେଡ୍ ଇଞ୍ଜିନିୟରିଂ କଲେଜରେ ସିଟ୍ ହେଉଛି, ପିଲା ରସ୍ କରୁଛି। ITR ହଉ, କିଟ୍ସ ହଉ, ସାର୍ ଯେଉଁଠି ଆସିଛନ୍ତି କଲେଜରୁ ହଉ, ସେଥିପାଇଁ ରସ୍ ହେଉଛି। କିନ୍ତୁ ସାଧାରଣ କଲେଜରେ ମଧ୍ୟ ସିଟ୍ ଖାଲି ପଡ଼ୁଛି। ତେଣୁ ଏଠି କ'ଣ ହେଉଛି, ବସ୍ତୁତ ଆମେ ଦେଖିବା, ଆମେ ଏଇଟାକୁ ଅଲଗା କରି ଆଲୋଚନା କରାଯାଇପାରିବ ନାହିଁ। ମୁଁ ଯାହା ମୂଳରୁ କହିଛି ଯେ ନୂତନ ଶିକ୍ଷାନୀତି ଆସିଛି। ନୂତନ ଶିକ୍ଷାନୀତିରେ ଆମ ଓଡ଼ିଶା କଥା ଯେତେବେଳେ ଆଲୋଚନା କରୁଛେ, ଓଡ଼ିଶା ସରକାର କ'ଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏପର୍ଯ୍ୟନ୍ତ କହୁନାହାନ୍ତି। ପାର୍ଟଲି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଶିଶୁ ବାଟିକା ଲଗେଇଦେଲେ, କିନ୍ତୁ 5-3-3-4 ତା ବିଷୟରେ କିଛି କଥାବାର୍ତ୍ତା ନାହିଁ। ଯେଉଁ ବ୍ଲେଣ୍ଡିଂ ଲର୍ଣ୍ଣିଂ ସିଷ୍ଟମ୍ କଥା ସାର୍ କହୁଥିଲେ ଯେ ଡିଜିଟାଲି ଆମେ ଜାଣିଛୁ 60% ଡିଜିଟାଲି ହେବ, 40% କ୍ଲାସରୁମ୍ ଟିଚିଂ ହେବ। କିନ୍ତୁ ଆମେ ବସ୍ତୁତ ଗୋଟେ କ୍ଲାସରୁମ୍ କନସେପ୍ଟଟା ଭାଙ୍ଗିଗଲେ ମଧ୍ୟ ତାର ମେରିଟ୍ ଡିମେରିଟ୍ ଗୋଟେ କଥା ଅଛି। ଡିଜିଟାଲି ଆମେ କେତେ ପ୍ରୋଭାଇଡ଼ କରିପାରିବେ? ମାଲକାନଗିରି କଥା କହୁଥିଲେ, ଯେଉଁଠି ପିଲାମାନେ ପାହାଡ଼ ଉପରେ ଠିଆ ହେଇକି ମଧ୍ୟ ନେଟ୍ ପାଉନାହାନ୍ତି, ପାଠ ପଢ଼ୁଛନ୍ତି। ଆମେ ଦେଖିଛେ ଡିଜିଟାଲି ଅବସ୍ଥା କ'ଣ ହେଲା, କରୋନା ପିରିୟଡ଼ରେ ଆମେ ଦେଖୁଥିଲେ। ଏବଂ ସବୁ ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନକୁ ସୁଦୃଢ଼ କରିବା ପାଇଁ ବଜେଟରେ ପ୍ରୋଭିଜନ ଦରକାର। 1966 ମସିହାରେ ତ କୋଠାରୀ କମିଶନ ଆସିଥିଲା, ସିଏ କ'ଣ କହୁଥିଲା ଯେ 6% ବଜେଟରେ ଖର୍ଚ୍ଚ କରିବା ପାଇଁ। ଏତେ ଦିନ ହେଇଗଲାଣି, ପୁଣି ନ୍ୟୁ ଏଜୁକେସନ୍ ପଲିସିରେ କହୁଛନ୍ତି 6% ବଜେଟ୍ ଖର୍ଚ୍ଚ କରିବା ପାଇଁ। Technical knowledge, technical education, science and ଟେକ୍ନୋଲୋଜିରେ ଯେଉଁ ଖର୍ଚ୍ଚ ଭାରତରେ ସବୁଠୁ 0.67 ଖର୍ଚ୍ଚ ହେଉଛି। ତେଣୁ ପବ୍ଲିକ ଇନଷ୍ଟିଚ୍ୟୁସନ୍ ଭାଙ୍ଗିଗଲେ, ଯଦି ବିଜେବି କଲେଜ ଭାଙ୍ଗିଯିବ ଏବଂ 2014ରୁ 24 ଭିତରେ 50,000ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ସ୍କୁଲ, ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି କିଣ୍ଡର ଗାର୍ଡେନ୍ ସ୍କୁଲ ଆରମ୍ଭ କରି ପ୍ରାଇଭେଟ୍ ୟୁନିଭର୍ସିଟି ପର୍ଯ୍ୟନ୍ତ 400 ଉପରେ, 1100 କେତେ ୟୁନିଭର୍ସିଟି, ଜେନେରାଲ ୟୁନିଭର୍ସିଟି, 400 କେତେ private university। Private university grow କଲେ ତାର
ଇଏ ତ ଆପଣ ତଥ୍ୟ କଥା କହିଲେ, ଯଦି ସରକାରୀ ତଥ୍ୟକୁ ଆମେ ଯିବା, ଇଏ ତ ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ ଯେ 2 ଦିନ ବର୍ତ୍ତମାନ ଦରକାର ଆଲୋଚନା କରିବା ପାଇଁ କେବଳ ତଥ୍ୟ ଉପରେ। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅନେକ ସମୟରେ ଆମେ ଏମିତି ବି ଦେଖିଛେ ଯେ କିଛି ମାତ୍ରାରେ ଆପଣ ବି ଏଥିରେ ସ୍ୱୀକାର କରିବେ କି ଯେ ପିଲାମାନଙ୍କର ମଧ୍ୟ କିଛି ଭୁଲ ରହୁଛି, ଅଭିଭାବକମାନଙ୍କର ମଧ୍ୟ ଏଥିପାଇଁ କିଛି ଭୁଲ ରହୁଛି କି ପିଲାକୁ ପାଠ ପଢ଼ାଇବା, ପିଲାଙ୍କୁ କାଉନସେଲିଂ କରିବା, କାହିଁକି ନା ଆମ ପାଖରେ କାଉନସେଲିଂର ଘୋର ଅଭାବ ରହିଛି, ଏଥିରେ ଆପଣ ସ୍ୱୀକାର
ନା? ସେଇଟା ଯେଉଁ ଠିକ୍ କଥା କହୁଛନ୍ତି ଯେ ଅଭିଭାବକଙ୍କର କାଉନସେଲିଂ ଆବଶ୍ୟକ। ଆମେ ଗୋଟେ କ'ଣ କରିଛେ, ଆମେ 1990 ପୂର୍ବରୁ ଶିକ୍ଷା ବ୍ୟବସ୍ଥା ସମ୍ପୃକ୍ତ କ'ଣ ପାଇଁ ମୁଁ କହୁଛି, 1990 ପୂର୍ବରୁ ଆମେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ବସବାସ କରୁଥିଲେ, ୱେଲଫେୟାର ଷ୍ଟେଟ୍ କହୁଥିଲେ ଇଣ୍ଡିଆକୁ। ବର୍ତ୍ତମାନ 1990 ପରେ ଆମେ ଗୋଟେ LPG economy ଗଲେ, ଜଗତୀକରଣ, ଉଦାରୀକରଣ, ଘରୋଇକରଣ। ଯେତେବେଳେ ଶିକ୍ଷା ବର୍ତ୍ତମାନ କ'ଣ ହେଲା, ଶିକ୍ଷା ଗୋଟେ ଗ୍ୟାଟ୍ସ ଚୁକ୍ତି ଅନୁସାରେ education is a commodity to be traded by the highest bidder। Birla Ambani report ଆମେ ଦେଖିଲେ। ସାଧାରଣରେ ଗୋଟେ ପ୍ରତ୍ୟୟ ହେଉଛି ଯେ ସରକାରୀ ଅନୁଷ୍ଠାନ ଗୁଡ଼ାକରେ ପାଠପଢ଼ା ହୁଏ ନାହିଁ।
ପାଠ ପଢ଼ା ହୁଏ ନାହିଁ, ସେ ମନୋବୃତ୍ତି ଗ୍ରୋ କରୁଛି ଏବଂ ପଇସା ନଦେଲେ ପଢ଼ା ହୁଏ ନାହିଁ।
କିନ୍ତୁ ସାର୍, ପୂର୍ବରୁ ଆପଣ ଯେଉଁ କହୁଥିଲେ ଯେ ବିଜେପି କଲେଜ, ରେଭେନ୍ସା କଲେଜ ଯଦି ଭଲ ଭଳି କଲେଜରେ ଏବେ ବି ପିଲାମାନଙ୍କର ରସ୍ ହେଉଛି, ପାଠ ପଢ଼ିବା ପାଇଁ ଆସୁଛନ୍ତି।
ଥିଲା, ହଁ ଥିଲା, ହଁ ହେଉଛି,
ବିଶ୍ୱଜିତ ସାର୍, ଯେଉଁ କଥା ମୁଁ ପଚାରୁଥିଲି ଅମିୟ ସାର୍ଙ୍କୁ ଯେ ପିଲାଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଗୋଟେ କାଉନସେଲିଂର ଅଭାବ ରହୁଛି କି, ଯେଉଁଥିପାଇଁ ଏ ସିଟ୍ ଫାଙ୍କା ପଡ଼ୁଛି, ଇଏ ଗୋଟେ କାରଣ ହୋଇପାରେ କି?
ହେଇପାରେ।
ନାଇଁ, ଗୋଟେ କାରଣ କାଉନସିଲିଂ ଅଭାବ ମାନେ ଆମର ଆକ୍ଚୁଆଲି ଏପର୍ଯ୍ୟନ୍ତ ଅଭିଭାବକମାନଙ୍କ ପାଖରେ ସେପର୍ଯ୍ୟନ୍ତ ସବୁ ଜିନିଷ ଆଇଡ଼ିଆ ହେଇନି ଯେ ଏଜୁକେସନଟାର କ'ଣ, କେଉଁଠି ପଢ଼ିଲେ ପିଲା ଜବ୍ ପାଇବେ। ଏମିତି ନାହିଁ ଯେ ଖାଲି ଇଞ୍ଜିନିୟରିଂ ସହିତ ଅଲଗା ବ୍ଲେଣ୍ଡେଡ଼ ଏଜୁକେସନ୍ ଅଛି। ତ କାଉନସିଲିଂ ଦରକାର। ଆଉ ତାପରେ ବିଭିନ୍ନ ଏରିଆରେ କ'ଣ କ'ଣ ସବୁ ଏମ୍ପ୍ଲୟମେଣ୍ଟ ଅଛି ଆଜିକାଲି ଦେଖନ୍ତୁ। ଆପଣଙ୍କର ଏବେ ଦେଖନ୍ତୁ, ଖରାଦିନେ ଆପଣ ଏସି ମେକାନିକ୍ସ ଖୋଜିଲେ ପାଇବେନି। ଏସି ମେକାନିକ୍ସ ଆପଣ ଘରକୁ 4 ଦିନ ପରେ ଆସୁଥିବେ, ଟାଇମ୍ ନଥିବ। ତ ବହୁତ ପ୍ରକାର ସ୍କିଲ୍ ସେକ୍ଟର ଅଛି ଯେଉଁଠି ଆପଣ ପିଲା ପଢ଼ିକି ଏମ୍ପ୍ଲଏଡ଼ ହେଇପାରିବେ। ତ ସେଇଟାକୁ ଆମକୁ ଫୋକସ୍ କରିବାକୁ ପଡ଼ିବ। ତା ସହିତ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ପ୍ରାଇଭେଟ୍ ବଡ଼ ବଡ଼ ପ୍ଲେୟାର, ସେମାନେ ଆସି ସରକାରଙ୍କ ସହ ହାତ ମିଳାଇବେ, ସୋ that ଆମେ ଗୋଟେ ସ୍କିଲ୍ ବେସ୍ ଏଜୁକେସନ୍ ସିଷ୍ଟମ୍ ତିଆରି କରିବା, ଯେଉଁଠିକି ଆମ ସ୍କିଲ୍ ମ୍ୟାନ୍ ପାୱାର ହେବ ଦରକାର ପଡ଼ିବ। Because ଆମକୁ ବିକଶିତ ଭାରତ କରିବା 2047ରେ ଆମକୁ ଗୋଟେ ସ୍କିଲ୍ ଦେଖନ୍ତୁ, ଏବେ ଆପଣ ଯେଉଁ ଅପରେସନ୍ ସିନ୍ଦୁର ହେଲା, ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ କରାଗଲା। ଏବେ ଡ୍ରୋନ୍ ଟେକ୍ନୋଲୋଜି ଖାଲି ଗଭର୍ଣ୍ଣମେଣ୍ଟ ହାଲରେ ତିଆରି ହେଇପାରିବନି କି କେଉଁଠି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ତିଆରି ହେଇପାରିବନି। ଆପଣ ଡ୍ରୋନ୍ ଟେକ୍ନୋଲୋଜି ପାଇଁ ଆପଣଙ୍କର ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଦରକାର। ତ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି
ସାର୍, କାହିଁକି ହେଇପାରିବ ନାହିଁ? ଆମର ପ୍ରଶ୍ନ ଏଠି ସେଇଆ ସାର୍। ଯଦିଓ ମୁଁ ଆପଣଙ୍କୁ ଏ ପ୍ରଶ୍ନ କରୁନାହିଁ, ବରଂ ଅମିୟ ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି। ଅମିୟ ସାର୍, କାହିଁକି ଗୋଟେ ସରକାରୀ ଏଜୁକେସନ, ସରକାରୀ ଇନଷ୍ଟିଟ୍ୟୁସନରେ ଆମେ ସେ ପାଠ ପଢ଼ାଇ ପାରିବା ନାହିଁ ଯାହା ଯୁଗୋପଯୋଗୀ ହେଉଛି, ଯେମିତି ମରାଇନ୍ ଇଞ୍ଜିନିୟରିଂ କଥା କୁହନ୍ତୁ?
କ'ଣ ପାଇଁ? ଆମର ତ ସେଇ ପ୍ରଶ୍ନ, ଆମର ତ ସେଇ ପ୍ରଶ୍ନ। ଏବଂ ସେଇ ପ୍ରଶ୍ନ ହେଉଛି ସରକାରୀ ଅନୁଷ୍ଠାନ ଗୁଡ଼ାକରେ ସେଟା କାହିଁ ପଢ଼ାଯାଇପାରିବନି ଏବଂ ଅତୀତରେ କ'ଣ ପାଇଁ ପଢ଼ାଯାଇନି, ଭବିଷ୍ୟତରେ କ'ଣ ପାଇଁ ପଢ଼ାଯିବ ନାହିଁ?
ପଢ଼ାଯାଇପାରିବ।
ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମେ ପ୍ରଥମ
ନାଇଁ, ସାର୍, ସରକାରୀ ଏଜୁକେସନ ପଢ଼ା ଯାଇପାରେ, ପଢ଼ା ଯାଉଛି ବି। ଏବେ ସରକାର ଏଜୁକେସନରେ ଏଆଇ, ମେସିନ୍ ଲର୍ଣ୍ଣିଂ, ନୂଆ ନୂଆ କୋର୍ସ ଖୋଲୁଛନ୍ତି ସାର୍।
ନାଇଁ, ସବୁ ପଢ଼ା ହେଉନି। ଧରନ୍ତୁ ମୁଁ ଆପଣଙ୍କୁ କହୁଛି, ନା ଆପଣଙ୍କୁ କହୁଛି, ନୂଆ ନୂଆ ଖୋଲ ଜିଓଲୋଜି ଗୋଟେ ଅନର୍ସ, ଜିଓଲୋଜି ଅନର୍ସ ଓଡ଼ିଶାର କେତେ କଲେଜରେ ଅଛି?
ଏବେ ସରକାର ଏବେ
ବିଲକୁଲ।
ଆର୍କିଓଲୋଜି, ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଆର୍କିଓଲୋଜି ଅନର୍ସ କେତେ କେତେ କଲେଜରେ?
ସାର୍, ଏବେ ସରକାର କ'ଣ କରୁଛନ୍ତି, ଯୁଗୋପଯୋଗୀ ପାଠ୍ୟକ୍ରମ ଖୋଲୁଛନ୍ତି।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ଯେଉଁ ପ୍ରଶ୍ନ,
ଆପଣ ଦେଖନ୍ତୁ, ସବୁ ଜାଗା କଲେଜରେ, ଆପଣ ବିଜେପି କଲେଜ ଯାଆନ୍ତୁ, ରେଭେନ୍ସା ଯାଆନ୍ତୁ, ସେ ଟେକ୍ନୋଲୋଜି ଟେକ୍ନିକାଲ କୋର୍ସ ଖୋଲୁଛି।
ନାଇଁ ଶୁଣନ୍ତୁ, ମୋର ପ୍ରଶ୍ନ କ'ଣ ହେଉଛି, ନାଇଁ
ସରକାରଙ୍କର ଚେଷ୍ଟା ଜାରି ରହିଛି, ଏମିତି ନାହିଁ ସରକାର ଖୋଲୁନାହାନ୍ତି।
କିନ୍ତୁ ସାର୍, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ ବିଶ୍ୱଜିତ ସାର୍ ଯେ ଯଦିଓ ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସେ ମାତ୍ରାରେ ପ୍ରଚେଷ୍ଟା ହେଉନାହିଁ ଯାହା ଆଖି ଦୃଶିଆ ହେଇପାରିବ,
ମନା କରୁନୁ,
ଦେଖନ୍ତୁ,
ଯାହା
ଆଖି ଦୃଷ୍ଟିଆ ହେଇପାରିବ।
ଆମ ଓଡ଼ିଶା 2036 ଓଡ଼ିଶା ବିକଶିତ ଓଡ଼ିଶା ହେବ, 47ରେ ବିକଶିତ ଭାରତ ହେବ।
ପିଲାଙ୍କର ଭରସା ଯୋଗ୍ୟ ମଧ୍ୟ ହେଇପାରିବ।
ତ ଆମେ ସେଇ ଦିଗରେ ଆଗଉଛେ। ଆମ ଏଜୁକେସନ ସିଷ୍ଟମକୁ ସେ ଆପଣ ରାତାରାତି ସବୁ ଚେଞ୍ଜ
ବିଲକୁଲ ସାର୍, ଆପଣ ଯାହା କହୁଛନ୍ତି ଆମେ
ନାଇଁ ଶୁଣନ୍ତୁ,
ହେଇପାରିବନି, ଆପଣଙ୍କୁ ସିଷ୍ଟମ ଲାଗିବ।
ମଧ୍ୟ ସେଥିରେ ସ୍ୱୀକାର କରୁଛୁ।
ଶୁଣନ୍ତୁ, ବିଶ୍ୱଜିତଙ୍କର ମତାମତକୁ ମୁଁ, ତାଙ୍କର ବ୍ୟକ୍ତିଗତ ମତ ଦେବାର ଅଧିକାର ଅଛି। ମୋର ବ୍ୟକ୍ତିଗତ ମତ ହେଲା ଏ ନୂତନ ଶିକ୍ଷାନୀତି କେବଳ ଭାରତକୁ ଶିକ୍ଷା ବ୍ୟବସ୍ଥା ଧ୍ୱଂସ କରିବ ନାହିଁ, ଏହା ଘରୋଇକରଣ ଆଡ଼କୁ ନେବ, କେନ୍ଦ୍ରୀକରଣ।
ନାଇଁ sir, NEP 2020 makes us a world as a university.
ଆପଣ ଶୁଣନ୍ତୁ, ବର୍ତ୍ତମାନ Odisha ଆପଣ NEP 20 ନାଇଁ NEP 20ର ମୁଁ ଗୋଟେ ପ୍ରୋଭିଜନ କହୁଛି, ଶୁଣନ୍ତୁ, ପ୍ରୋଭିଜନ ହେଇନି ଏପର୍ଯ୍ୟନ୍ତ।
Sir, NEP 2020ର ସାର୍ ଶୁଣନ୍ତୁ
ଓଡ଼ିଶାରେ କ'ଣ ହେବ ସେଇଟା ହାୟର ଏଜୁକେସନ କମିଶନ ଫର୍ମ ହେବ।
ସାର୍, ଇଏ ତ ଭବିଷ୍ୟତ କହିବ ଯେ ଓଡ଼ିଶାରେ କ'ଣ ହେବ।
ସାର୍, ଏନ୍ଇପି, ସାର୍ ମୁଁ ଗୋଟେ ଲାଇନ୍ କହୁଛି, NEP 2020 ଆମର ୱାର୍ଲଡ ଆଜ୍ ଏ ୟୁନିଭର୍ସିଟି, ଆମକୁ ତାକୁ ନେଇ ଚାଲିବାକୁ ପଡ଼ିବ।
ସାର୍, ଏନ୍ଇପି କଥା ଆପଣ
ଆମକୁ ୱାର୍ଲଡରେ କ'ଣ ଘଟୁଛି, NEP 2020 address କରୁଛି
କିଏ ମନା
ବିଲକୁଲ ସାର୍, ଆପଣ
ୱାର୍ଲଡ ଆଜ୍
କରୁନି,
ଯୋଉଟା କହୁଛନ୍ତି ଆମେ ସେଟାକୁ
ୟୁନିଭର୍ସିଟି।
କିଏ ମନା କରୁନି,
ସ୍ୱୀକାର କରୁଛୁ, କିନ୍ତୁ ଇଏ ତ ଆପଣ ସରକାରଙ୍କର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁ ବିଷୟରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ କୋଉଠି ଲାକୁନା ରହୁଛି, ଅଭିଯୋଗ ଆମର କ'ଣ ଏବଂ ଅସୁବିଧା କୋଉଠି ରହୁଛି, କାହିଁକି ଆମ ପିଲାମାନେ ବୈଷୟିକ ଶିକ୍ଷା ହଉ, ସାଧାରଣ ଶିକ୍ଷା ହଉ ମୁହଁ ଫେରାଉଛନ୍ତି,
ଏବେ ସାର୍ ରିସେଣ୍ଟ IIT Jammu Kashmir,
ରହୁଛି।
ସିଟ୍ ଫାଙ୍କା ପଡ଼ୁଛି, ଏ ସବୁ ଜିନିଷକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆମେ କହୁଥିଲେ ମଧ୍ୟ, ଯାହା ଉଭୟ ମଧ୍ୟ ଆମର ଅତିଥି ଯାହା ରହିଛନ୍ତି ମଧ୍ୟ ମତ ରଖୁଥିଲେ ଯେ ଯଦିଓ କିଛି ମାତ୍ରାରେ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଅନେକ ମାତ୍ରାରେ ଆମର ଆଉ ଟିକେ ପ୍ରଚେଷ୍ଟାର ଆବଶ୍ୟକତା ରହୁଛି, ଯାହା ହେଲେ ହୁଏତ ଏ ଶିକ୍ଷା ବା ଏହାକୁ ଆମେ ପରିବର୍ତ୍ତନ କରିପାରନ୍ତେ ବା ଏଇ ଯେଉଁ ଫାଙ୍କା ପଡ଼ୁଛି ସିଟ୍ ଗୁଡ଼ିକ ସେଥିରେ ଆମ ପିଲାମାନେ ଆଡମିସନ ମଧ୍ୟ କରିପାରନ୍ତେ।
ମୁଁ ଭାବୁଛି ଏଇ ଯେଉଁ ଫାଙ୍କା ପଡ଼ୁଛି, ଆପଣ ଆଗକୁ ଆଗକୁ ଏଇ ଜିନିଷ ସଲ୍ଭ ହେଇଯିବ, because ଆମେ ଯେତେବେଳେ ଏଜୁକେସନ୍ ସିଷ୍ଟମକୁ ଧୀରେ ଚେଞ୍ଜ କରିବା, ଆପଣ ଆଉ ପାଇବେନି ଯେ ନେକ୍ସଟ ଇୟର ପାଇବେନି ଯେ +3 ସିଟ୍ ଫାଙ୍କା ପଡ଼ିଲା, ଇଞ୍ଜିନିୟର ସିଟ୍ ଫାଙ୍କା, because ଆମେ ଆଗକୁ ବଢ଼ୁଛି ଆଗକୁ, ଯେଉଁଦ୍ୱାରା ଆମର ଏଇ ସିଟ୍କୁ ଆମେ ଆଡ୍ରେସ୍ କରୁଛେ। ଏବେ ଏଜୁକେସନ୍ ପଲିସି ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, NEP 20 ଲାଗୁ ହେଇଯିବ ଆଗକୁ, ଦେଖିବେ ଆପଣ ଏଇ ଜିନିଷ ସବୁ ଆସିବନି ଆଗକୁ।
ବିଲକୁଲ
ନାଇଁ ନାଇଁ ଶୁଣନ୍ତୁ, ଆମେ
ଅପେକ୍ଷା କରନ୍ତୁ, ସମୟ କହିବ,
ସାର୍, ଆପଣ ଯାହା କହିଲେ ଆମେ
ନିଶ୍ଚିତ ଭାବେ ଅପ୍ଟିମିଷ୍ଟ, ଆମେ ଅପ୍ଟିମିଷ୍ଟ ହେବା, କିନ୍ତୁ ଅପ୍ଟିମିଷ୍ଟ ହେବା ସେଥିରେ କିଛି ବାଧା ନାହିଁ, କିନ୍ତୁ ଅପ୍ଟିମିଷ୍ଟ ହେଲା ପୂର୍ବରୁ ତାର ଗ୍ରାଉଣ୍ଡ ରିଏଲିଟିକୁ କେନ୍ଦ୍ରୀୟ ଶିକ୍ଷା 2020 ଆମେ ସ୍ପଷ୍ଟ ମତ ପ୍ରକାଶ କରୁଛୁ, ଏହା ବାସ୍ତବତା ଉପରେ ପର୍ଯ୍ୟବେସିତ ନୁହେଁ,
ସମୟ କହିବ କ'ଣ ହେବ ବୋଲି ଆଗକୁ। ସାର୍ ବାସ୍ତବତା ଆସିବ ସାର୍, ଆପଣ ଧୈର୍ଯ୍ୟ ରଖନ୍ତୁ, ବାସ୍ତବ ଆସିବ।
ସାର୍, ଏନ୍ଇପି କୁ ଗ୍ରହଣ କରିବାକୁ ହେଲେ ଆମକୁ ବାସ୍ତବତା ଗ୍ରହଣ କରିବାକୁ ପଡ଼ିବ
NEP
ଗ୍ରହଣ କରିବାକୁ ପଡ଼ିବ,
ଏବଂ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଡେଭଲପ କରିବାକୁ ପଡ଼ିବ।
2020 ଆମକୁ ଆଡ୍ରେସ୍ ଦେଖନ୍ତୁ, ଏବେ ଆମେ ଚତୁର୍ଥ ଇକୋନୋମି ହେଲେ ଆଗକୁ ଆଗକୁ ଯିବା ଇକୋନୋମି।
ସାର୍, ଆପଣଙ୍କୁ ମୁଁ ଉଭୟଙ୍କ ଠାରୁ ଅନୁମତି ଚାହିଁବି ଯେ ଯେଉଁ ବିଷୟରେ ଆମେ ଆଲୋଚନା କରିଲେ ଆମକୁ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଉପରେ ମଧ୍ୟ ଆମକୁ ଫୋକସ୍ କରିବାକୁ ପଡ଼ିବ।
ସ୍ୱୀକାର କରିବାକୁ ପଡ଼ିବ।
ଶିକ୍ଷକ ନିଯୁକ୍ତି କଥା ହୁଅନ୍ତୁ ବା ଆମକୁ ଭିତ୍ତିଭୂମି କେମିତି ସଜାଡ଼ିବାକୁ ପଡ଼ିବ, କଲେଜର କ୍ଲାସରୁମ୍ ବଢ଼ାଇବାକୁ ପଡ଼ିବ, କ୍ଲାସ୍ ସିଟ୍ ବା ସିଟ୍ ଯେଉଁ ରହୁଛି ତାକୁ ମଧ୍ୟ ବଢ଼ାଇବାକୁ ପଡ଼ିବ, ତା ସହିତ ଶିକ୍ଷକ ନିଯୁକ୍ତି ଯେଉଁ କଥା ଆଲୋଚନା ମଧ୍ୟ କରୁଥିଲେ, ପ୍ରାଥମିକ ଶିକ୍ଷାଠୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଏବଂ ହାଇଲି କ୍ୱାଲିଫାଏଡ୍ ଟିଚର ଆମର ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବେ, ହୁଏତ ଏଥିରେ କିଛି ପରିବର୍ତ୍ତନ ହୋଇପାରେ।
ଆଉ ଗୋଟେ କଥା ରହିଲା, ଡେମୋକ୍ରାଟିକ୍ କନସଲଟେସନ ହେବା ଉଚିତ।
ବିଲକୁଲ, ଏବଂ ଏ ଆଲୋଚନା ଯାହା ଚାଲିଥିଲା
ଡେମୋକ୍ରାଟିକ୍ କନସଲଟେସନ।
ମତେ ଲାଗୁଛି NEP 2020 ସବୁ ଯାକ ଜିନିଷକୁ ଆଡ୍ରେସ୍ କରିବ।
ଆପଣମାନେ ଶୁଣୁଥିଲେ ଏବଂ
ଆଗକୁ ଅପେକ୍ଷା କରନ୍ତୁ, ଆମେ ବିକଶିତ ଭାରତ ହବା, ଆମେ ୱାର୍ଲଡକୁ ଲିଡ୍ କରିବା, ଆମ ଏଜୁକେସନ ସିଷ୍ଟମଟାକୁ skill base କରିକି ଆଗକୁ ଯିବା।
Let us be very happy. ଆମେ ବହୁତ ଖୁସି ହେବା,
ଏଇଟା ମୋର ବହୁତ ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ
ବିଲକୁଲ, ଏବଂ ଇଏ
ବହୁତ ଖୁସି ହେବା।
ଆଗକୁ ଯିବା।
ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଆଲୋଚନାରେ ସାମିଲ ହୋଇଥିବାରୁ, ସମୟ ଦେଇଥିବାରୁ। ଯେଉଁ ଆଲୋଚନା ଆମେ କରୁଥିଲେ ଯେ ଶିକ୍ଷା ବା ଯୁକ୍ତ 3 ନାମଲେଖାକୁ ମୁହଁ ମୋଡ଼ୁଛନ୍ତି କି, କ'ଣ ତାର ପ୍ରକୃତରେ କାରଣ ରହିଛି, କାହିଁକି ଛାତ୍ରଛାତ୍ରୀମାନେ ମୁହଁ ଫେରାଉଛନ୍ତି, ସେ ବିଷୟରେ ଆମ ସହିତ ଅତିଥି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.